ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ୨୦୨୫-୨୬ର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ପୂର୍ବରୁ ସରକାର ଅର୍ଥ ବ୍ୟବସ୍ଥାକୁ ନେଇ ଏହି ଆର୍ଥିକ ଆକଳନ ଉପସ୍ଥାପନ କରିଛନ୍ତି। ଏହି ସର୍ବେକ୍ଷଣ ଦେଶର ଆର୍ଥିକ ଅଭିବୃଦ୍ଧି, ବିତ୍ତୀୟ ସ୍ଥିତି, ଦର ବୃଦ୍ଧି ସହିତ ଅର୍ଥ ବ୍ୟବସ୍ଥାରେ ଆସିବାକୁ ଥିବା ମୁଖ୍ୟ ଚ୍ୟାଲେଞ୍ଜକୁ ନେଇ ସମୀକ୍ଷା ରିପୋର୍ଟ କରିଛନ୍ତି। ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ଜିଡିପି 6.8 ପ୍ରତିଶତରୁ 7.2% ରହିବା ନେଇ ଆକଳନ କରାଯାଇଛି। ତେବେ ଆମେରିକାର ଟାରିଫ ବୃଦ୍ଧି ପରେ ଆର୍ଥିକ ବ୍ୟବସ୍ଥାରେ ଦେଖାଦେଇଥିବା ଅସ୍ଥିରତାକୁ ନିୟନ୍ତ୍ରଣ ଲାଗି ରଣନୈତିକ ଦୃଷ୍ଟିକୋଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତ ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା କ୍ଷେତ୍ର ବୋଲି କୁହାଯାଇଛି। ଆର୍ଥିକ ବର୍ଷ ୨୦୨୨ରେ ରପ୍ତାନୀରେ ସପ୍ତମ ସ୍ଥାନ ଥିବା ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ଆର୍ଥିକ ବର୍ଷ ୨୦୨୫ରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଦେଶର ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଆର୍ଥିକ କ୍ଷେତ୍ର ପାଲଟିଛି ଇଲେକ୍ଟ୍ରୋନିକ୍ସ ସେକ୍ଟର।
वित्त मंत्री श्रीमती निर्मला सीतारमण।
Sir, with your permission, I rise to lay on the table a copy each of the following papers, Hindi and English versions: Economic Survey 25-26, Economic Survey 25-26 Statistical Appendix.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।